ଯେଉଁ ହିସାବରେ ପାଳନ କରୁଛନ୍ତି, ଆଇରେ ଦେଖାଯାଉଛି ଯେ ଯେମିତି ଶ୍ରୀକୃଷ୍ଣଙ୍କୁ ଗୋପାଳ ସମାଜ ଯେ ଶ୍ରୀକୃଷ୍ଣଙ୍କୁ ନିଜର ପୁଅ ହିସାବରେ ରଖିକି ଯେମିତି ବଢ଼େଇଥିଲେ, ସେଇ ହିସାବରେ ମାନେ ଏଠି ଯେଉଁ ମାତୃ ଭାବ ଯେଉଁ ଦେଖାଯାଉଛି, ସମସ୍ତଙ୍କୁ ନିଜର କରିକିରି ଆଉ ସମସ୍ତଙ୍କୁ ଆପଣେଇକିରି ଯେଉଁ ହିସାବରେ ସବୁ ବର୍ଷ ସେମାନେ ନନ୍ଦ ଉତ୍ସବକୁ ପାଳନ କରୁଛନ୍ତି, ସବୁ ନିଜର କରିକିରି ଯେଉଁ ପାଳନ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଆଉ ଆଶା କରୁଛୁ ଯେ ସବୁବେଳେ ସବୁ ବର୍ଷ ଏମିତି ନନ୍ଦ ଉତ୍ସବ ଚାଲିଥାଉ। ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଏ ପ୍ରକାର ନନ୍ଦ ଉତ୍ସବ ସବୁ ବର୍ଷ ହେବା ନିହାତି ଦରକାର।
କୋରାପୁଟ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜର ଆଜି ନନ୍ଦ ଉତ୍ସବ ପାଳନ ହେଉଛି। ଏ ନନ୍ଦ ଉତ୍ସବରେ ଗୌଡ଼ ସମାଜର ସ୍ୱାଭିମାନ କଥା ପଡ଼ିଛି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତା ସହିତ ଉତ୍ସବ ଏବଂ ଗୌଡ଼ ସମାଜ ସାରା ଦେଶରେ ପ୍ରଭୁ ଜଗନ୍ନାଥଙ୍କର ଦାୟାଦ ହିସାବରେ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଦାୟାଦ ହିସାବରେ ତାଙ୍କର ଜନ୍ମଦିନକୁ ପାଳନ କର ଅତି ଆଡ଼ମ୍ବର ସହ। ଛୋଟ ଛୋଟ ପିଲାମାନେ ନାଚ ଗୀତରେ ମସଗୁଲ ହୋଇ ଯେପରି ଭାବରେ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ଇଏ ସନାତନୀ ଧର୍ମର ଇଏ ଗୋଟେ ପରମ୍ପରା ରହିଛି। ସନାତନୀ ଧର୍ମ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏ ସନାତନୀ ଧର୍ମର କାର୍ଯ୍ୟ ଗୌଡ଼ ସମାଜ, ଯାଦବ ସମାଜ କାର୍ଯ୍ୟ ସବୁ ଶ୍ରୀକୃଷ୍ଣଙ୍କର କାର୍ଯ୍ୟ ଚାଲିଛି, ଇଏ ଚାଲିକି ରହିବ। ଆମେ ତାକୁ ସ୍ୱାଗତ।